Hello guys, good morning, Jay Jagannath, welcome to our new vlog. ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ମୁଁ ସକାଳୁ ଏବେ ଗାଧିକି ମୁଣ୍ଡ ହକା ଧୋଇକିନା ଚାଲି ଆଇଲିଣି। ତ ସେପଟେ ହେଉଛି ମୋ ଦିଦି ଖାଇବା ପାଇଁ ସଜ କରୁଛି। ତ ଆମେ ଏବେ ଖାଇବୁ। ଖାଇସାରିଲା ପରେ ମୋ ମାଆଙ୍କୁ ପଚାରିବା କ'ଣ ରୋଷେଇ ହେବ। ତାପରେ ଦେଖିବା, ଚାଲନ୍ତୁ କ'ଣ କ'ଣ ରୋଷେଇ ଆଜି ସବୁ ହେବ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚଲୋ। ତ ମୁଁ ଏବେ ଆସିଗଲି, ଏବେ ଛତୁ ଭଜା ହେବ। ତ ଛତୁ ଭଜାରେ କ'ଣ କ'ଣ ସବୁ ପଡ଼େ, କେମିତି ହୁଏ, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କେମିତି ଛତୁ ଭଜା ହେଉଛି। ତ ଏଇଠି ହେଉଛି ଛତୁ, ଏଇଟା ହେଉଛି ଦୁର୍ଗା ଛତୁ। ଏଇଠି ମୁଁ ଆଳୁ ଆଉ ପିଆଜ ନେଇଛି। ଆଳୁ ପିଆଜ କାଟି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ତାପରେ କ'ଣ କରିବି। ଆଳୁ ଗୁଡ଼ାକ ପୁରା ସରୁ ସରୁ କାଟିବି, କାହିଁକିନା ସେଇଟା ଜଲ୍ଦି ସିଝିଯିବ। ତ ଏଇଟା ଲେଟ୍ ହୁଏ, ସେଥିପାଇଁ ଟିକେ ଏଇଟା ସରୁ କାଟିଲେ ଦୁଇଟା ସାରା ସାଙ୍ଗରେ ହେଉଛି ସିଝିଯିବ। ତ ଆଳୁ ତ ମୁଁ କାଟି ସାରିଛି। ତ ତାପରେ କ'ଣ କରୁଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ ରଖନ୍ତୁ, ଜାଣିପାରିବେ ମୁଁ ଆଉ କ'ଣ କ'ଣ କରିଦେବି ସେଥିରେ। ଆଳୁ ପିଆଜ ମୁଁ କାଟିଦେଇକି ଏଠି ଛତୁ ବି ଅଛି। ତାପରେ ହେଉଛି ସୋରିଷ ବାଟିବା, ଚାଲନ୍ତୁ। ତ ସୋରିଷ ଆମେ ଶିଳରେ ବାଟିବୁ। ତ ଫାଷ୍ଟ ଆମେ ସୋରିଷ ବାଟିଦେବା। ତ ସେଠି ଭାତ ରାନ୍ଧିବା ପାଇଁ ଆମ ଜଜୁ ସେଠି ବସିଦେଇଛି। ତାପରେ ମୁଁ ଏଇଟା ବାଟି ସାରିଲା ପରେ ମୋ ମା ସେଠି ଯାଇକି ହେଉଛି, ମା କିସ କରିବୁ ତୁ?
ମାଛ ତୁଳା ହବ, ମାଛ ତରକାରୀ ହବ। ଆଉ
କି ମାଛ?
ରୋଳି ମାଛ, ଫାସି ମାଛ।
କିସ କରିବୁ ସେଟାକୁ?
ଫାସି ଭଜା ହବ, ରୋଳି ଝୋଳ ଚଡ଼ଚଡ଼ା ହବ।
କିସ ଦେଇକି?
ଆଉ ମାଛ।
କିସ ଦେଇକି ହବ?
ଆଳୁ ସଜନା ଡାଟା।
ହଉ, ଆଉ ମୋ ମା ଆଜି ରାନ୍ଧିବ, ତ ଦେଖିବା ଆମେ କେମିତି ସେ ରାନ୍ଧୁଛି। ତ ମୁଁ ଆଗେ ଫାଷ୍ଟ ଏଇଟା ବାଟିଦିଏ, ତାପରେ ଦେଖାଉଛି। ତ ଏଇଠି ମୁଁ ବାଟଣ ବାଟି ଆନି। ତ ସେଠି ଆଳୁ ପିଆଜ ବାଟୁଣ, ମା ଏତିକି ବାଟୁଣ ହେଇଯିବ ନା?
ବାଟଣ।
ମାନେ ଛତୁ ପାଇଁ ହେଇଯିବ ଏତିକ?
ଆଉ ଟିକେ ନାହିଁ।
ଆଉ ଟିକେ ଏତିକା।
ତ ଥାନ୍ତା।
ଏତିକ ଛତୁ ପାଇଁ ବାଟଣ ହେଇଗଲା। ଏପଟରୁ ଫାସି ମାଛ ଆଉ ରୋଳି ମାଛ ଅଛି। ଫାସି ମାଛ ଭଜା ହେବ ନା କିଛି ମା? ଆଉ ରୋଳି ମାଛ ହେଉଛି ପୋଇ ଡଣ୍ଠା ଆଉ ଆଳୁ ଦେଇକି, ଆଳୁ ବାଟଣ ଦେଇକି ହେବ। ତ ମୋ ମା ଯେଟା କରିବ ଆପଣମାନଙ୍କୁ ଦେଖେଇବି। ଆଉ ଆଳୁ ଅଛି। ତ ସାଙ୍ଗମାନେ, ମୋତେ ଆଜି ଟିକେ ଶାଢ଼ୀ ପିନ୍ଧିବା ପାଇଁ ଇଚ୍ଛା ହେଲା। ଆଉ ମୋ ମା ପାଇଁ ଶାଢ଼ୀ କାଟିଥିଲି। ତ ସିଏ ଏଇଠି ଆମ ମାନେ ସ୍କୁଲ ପାଖକୁ ଜଣେ ଆଖି ଡକ୍ଟର ଆସିଛନ୍ତି, ତ ସେଇଠିକି ସେ ଯିବ, ସେ ପାଇଁ ମୁଁ ଏ ଶାଢ଼ୀଟା କାଟିଥିଲି। ତ ସିଏ ପିନ୍ଧିବା ଆଗରୁ ମୁଁ ଟିକେ ପିନ୍ଧିକି ଷ୍ଟାଇଲ୍ ମାରିଦେନି। ତ ଦେଖିପାରୁଥିବେ, କମେଣ୍ଟ ନିହାତି କହିବେ ଯେ କେମିତି ଲାଗୁଛି ଶାଢ଼ୀଟା ଆଉ ମୁଁ କେମିତି ଦେଖାଯାଉଛି। କିଛି ସଜ ହେଇନି, ବାସ୍ ଖାଲି ଶାଢ଼ୀଟା ପିନ୍ଧିକି ଆସିଛି। ଆପଣମାନେ ଦେଖିପାରୁଥିବେ ମୁଁ ଡ୍ରେସ୍ ଉପରେ ଶାଢ଼ୀଟା ପିନ୍ଧିଛି। ତ କମେଣ୍ଟରେ ନିହାତି କହିବେ କେମିତି ଦେଖାଯାଉଛି। ମୋ ଠାକୁମା ଏପଟରେ ଛତୁ ଧୋଇ ଦେଲାଣି। ମୁଁ ଏଠି ଲୁଣ, ହଳଦୀ, ଲଙ୍କା, ଏଠି ହେଉଛି ସୋରିଷ, ପିଆଜ
ତେଲ ସେ ବେଲାରେ ହେଇ ଥାଳିରେ ଗୋଳି ହବ ତ।
କାଇଁ ଏକାଥରେ ଗୋଳି ଦିଆହେବ। ତାପରେ ହବ। ଲୁଣ ହଳଦୀ ଦେଇ ଦିଆହବ ନା? ଆଉ ଠାକୁମା କିଛି ଦିଆହବ? ଜିରା ଦେ। ତ ଲଙ୍କା ଗୁଣ୍ଡ ଦେଇଦେବେ, ତାପରେ ହେଉଛି ଗୋଳି ଦେବା।
ଖାଲି ବେକାର ଗଲା ନା।
ତ ଫାଷ୍ଟ ତେଲ ଦେଇଦେବା।
ଖରା ଖରା ହେଇକି ମତେ ଭାଷା ହଉଛି ଘାସ କାଟିଦେଲା ମନ।
ତ ତେଲ ନାହିଁ, ଗରମ ହେଇଗଲାନି, ତ ଢାଳିଦେବା। ତ ଏବେ ଖାଲି ଟିକେ ପାଣି ଦେଇକି ତାକୁ ସିଝେଇଦେବା ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। ତ ଏବେ ଦେଖିବା ହେଇଛି ନା ହେଇନି ଟିକେ। ଯେହେତୁ ଆଳୁ ସିଝିବ, ତ ତାକୁ ଆଉ ଟିକେ ଛାଡ଼ିଦେବା, ସିଝିଯାଉ, ତାପରେ ଦେଖିବା। ଏପଟରେ ହେଉଛି ମାଛ ତରକାରୀ ପାଇଁ କାଟା ହେଇକି ରଖାହେଇଛି ସବୁ। ଦେଖିବା।
ଏବେ ଆଳୁ ନାହିଁ, ଅଧା ସିଝିଗଲାଣି।
ଘାଣ୍ଟା ହଉ ନେ।
ନାଇଁ, ଅଧା ଅଧି ହେଇଗଲାଣି। ସେମାନେ ବସି ଏଠି ରିଲ୍ସ କରୁଛନ୍ତି, ଦେଖିପାରୁଥିବେ। ମୋ ଜଜୁ ଏଇଠି ହେଉଛି। ଜଜୁ, ଏଇଟା କିସ କରୁଛୁ ବେ? ଆଁ, ଜଜୁ ଏଠି କୁକୁର ନାଗି ମାଛ ପୋଡ଼ି ଦେଇଗଲା ମୋ ରକି ନାଗି। ତାକୁ ଭୋକ ନାଗିଲାଣି, ସେ ଖାଇବ। ଏବେ ଟିକେ ତେଲ ଦବା। କେଉଁମାନଙ୍କୁ ଏମିତି ଛତୁ ଭଜା ଭଲ ଲାଗେ, କମେଣ୍ଟରେ ନିହାତି କହିବେ। ଏଇଟା ହେଇଯାଉ, ତାପରେ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି, ଖାଇକି କହିବି ଆପଣଙ୍କୁ। ଯେହେତୁ ମୁଁ କରିଛି ନା। ମୋ ମା ଆଜି ଧକ୍କା ଦେଇଦେଲା ମୋତେ, କହିଲା ଆଜି ରୋଷେଇ କରିବ, ଦେଖିଲାକୁ ଧକ୍କା ଦେଇଦେଲା ବଇଛି ସେଠି ଯାଇକି। ଆମେ ଖାଇବା ମଗୁଛନ୍ତି ରେ। ହଉ, ଟିକେ ଦିନ ଖାଇବୁ, ଟିକେ ହେଇଯାଉ। ଭିକ ମାଗୁଛି ସେ। ମୋ ଦିଦି କହୁଛି ତ ବ୍ଲଗ୍ରେ ମୁଁ ତ ଆଣିଛି ତୁମକୁ ମାନଙ୍କୁ, ତମେ ଦେଖୁଛି ପରା, ତମେ ରିଲ୍ସ କରୁଛ। ଏମାନେ ବସିକି ରିଲ୍ସ କରୁଥିବେ, ଦେଖିବାର କହୁଛନ୍ତି ସହିତ। ତୁ ମତେ ଧକ୍କା ଦେଇଛୁ, ତୋତେ ମୁଁ କାର୍ଡ଼ ବି ନେଇକି ଯିବିନି, ଯା। ମୋ ମା ଆଜି କହିଥିଲା ସିଏ ହେଉଛି ରୋଷେଇ କରିବ ଆସିକି, ଦେଖି ମତେ ବସିଦେଇଛି ରୋଷେଇ କରିତେ। ତ ଏଇଟା ଟିକେ ହେଇଯାଉ। ଏଇଟା ବହୁତ ଜୋର ଖରା ହେଇଛି। ନାଇଁ, ମୋର ହେଇଗଲାନି। ଏବେ କାଢ଼ିଦେବା ଛତୁ ଭଜା। ଦେଖିପାରୁଥିବେ କେତେ ଡେଲିସିୟସ୍ ହେଇଛି ପୁରା, ଦେଖାଯାଉଛି ସୁନ୍ଦର, ଦେଖିପାରୁଥିବେ। ଛତୁ ଭଜା ପୁରା ହେଇଛି। ଛତୁ ଭଜା ସାଙ୍ଗରେ ପଖାଳ ଖାଇବା ଗୋଟେ ଟେଷ୍ଟ ଅଲଗା ନା। ତ ହେଇଗଲା, ୟାପରେ ମାଛ କରିବା। ଏପଟର ମୋ ଜଜୁ ଆଇଲା, ଏଥର ମାଛ କରିବ। ମୁଁ ଆଉ କରିପାରିନି, ମୋତେ ଗରମ କଲାନି ନାହିଁ। ଆଉ ଏଇଟା ହେଉଛି ଫାସି ମାଛ। ତ ସେଇଠି ପଚାରିବା ଚାଲନ୍ତୁ, ମୁଁ ଛତୁ ଭଜା କରିଛି ଯେ କେରକ ସବୁ ନାଗିଲା ପଚାରିବା ଚାଲନ୍ତୁ।
ଫୁଙ୍କି।
ପଡ଼ିଗଲା। କୁହନ୍ତୁ କେମିତି ଲାଗିଲା?
ପୁରା ଏମାଜିଂ।
ଚା ଚା ଚା, ମିଛ କହୁଛନ୍ତି।
ପୁରା କମାଲ। ଜାତୀୟ ସବୁ ଖାଇସାରିଲା ପରେ କହିବି।
ନା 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 ନା, ଏତେ ଖାଆନ୍ତୁନି। ମୋ ବାପା ନହେଲେ ମତେ କେମିତି କ'ଣ କହିବେ, ମୁଁ ଶୁଣିପାରିବିନି।
ଖାଇକି ଆଉ ଥରେ କହୁଛି କେମିତି ଲାଗୁଛି, ହେଲା।
ଆଉ ଯେଥର ଖାଇବୁ ସେଥର କହିବୁ କେମିତି ଲାଗୁଛି।
Wow wow.
ଆଉ ସେତେବେଳେ ଗୋଟେ ହାତରେ କରିଥିଲା, ଏଥର ଦିଟା ହାତରେ କଲା। ଆଉ ଇଏ ମୋବାଇଲରେ ପୁରା ପୁତିଛନ୍ତି, କ'ଣ ଦେଖୁଛନ୍ତି ରିଲ୍ସ କରିବେ ବୋଲି।
ୱାଓ।
ନାଇଁ, ସାନ୍ତୁଳି ସାରିକି ଏଠି ଭାଜା ପାଇଁ କରୁଛି, ରୋଳି ମାଛ ଭାଜୁଛି। ମୁଁ ଅଣ୍ଡା ଭାଜିବା ପାଇଁ ଆଣିଛି। ଏଠି ମାଛ ଭଜା ବି ହେଇଗଲାଣି, ଏବେ ଅଣ୍ଡା ଭାଜିବା। ଆମ ଠାକୁମା ତେଲ ଦେଇଦେଲା। ଅଣ୍ଡାକୁ ମୁଁ ନାଇଁ ଓଲଟି ସାରିନି, ଦେଖିପାରୁଥିବେ। ଅଣ୍ଡା 2 ମିନିଟ୍। ଏଇଟା ସବୁଠୁ ଇଜି। ଅଣ୍ଡାକୁ ଫାଷ୍ଟ ଗୋଳିଦେଲ, ଏପଟ ସେପଟ କରିଦେଲ, ଅଣ୍ଡା ହେଇଗଲା। ଅଣ୍ଡା 2 ମିନିଟ୍ରେ ହେଇଯିବ। ଆପଣମାନେ ଟ୍ରାଏ ବି କରିପାରନ୍ତି, ଏଇ ପ୍ରୋସେସ୍ରେ କରିବେ। ଅଣ୍ଡା ହେଇଗଲା, ଏବେ କାଢ଼ିଦେବା।
ହଉ ହଉ।
ଏପଟର ଅଣ୍ଡା ଭଜା ହେଇଛି, ମୁଁ ଖାଉଛି ଟିକେ ଟିକେ।
ଖାଉଛନ୍ତି ଦେଖନ୍ତୁ ଗାଇସ୍ ମାନେ।
ଭାଜିଥିଲେ ଆମେ ସବୁ ଖାଇଦେଇଛୁ ଛତୁ। ମୋ ମା କହୁଛି ଏଇ ବେଶୀ ଖାଇଛି।
ତୁମକୁ ମାଛ
ଏଇ ଦେଖି ମୁଁ ଦେଖା, ଏଠି ମାଛ ଆଗରେ ଖାଇଦେଇଛି, ଛତୁ ଭଜା ସବୁ ଖାଇଦେଇଛି ମା ସବୁ। ଏଇ ଝିଅ ଖାଇଛି, ବଡ଼ ଝିଅ। ଆହୁରି କହୁଛି ମାଛ ତାଳିଆ ବସା ଏଠି। ୟାକୁ ଦେଖିପାରୁଥିବେ, ଇଏ ୟାର କ'ଣ ହେଇଛି? ତୁମର କ'ଣ ହେଇଛି? ଏତେ କ'ଣ ପାଇଁ ଖାଉଛନ୍ତି? ଖାଇବା ପଛ ରହସ୍ୟ କ'ଣ? ୟାଙ୍କ ଆକ୍ସନ୍ ଦେଖିପାରୁଥିବେ। ତ ଆମେ ତ ଖାଇ ଖୁଆ ସାରିଲେ। ଆମ ଘରେ ସବୁବେଳେ ଏମିତି ମଜା ଚାଲିଥାଏ। ତ ସମସ୍ତେ ଏମିତି କମେଡ଼ି ଆମର ସବୁ। ମୋ ଦିଦି ତ ଏକ ନମ୍ବର କମେଡ଼ିଆନ୍। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ଆପଣ ଚାହୁଁଥିବେ ମୁଁ ଏମିତି ଡେଲି ଡେଲି ବ୍ଲଗ୍ ଆଣେ, ତ ମୋତେ ବ୍ଲଗ୍ରେ ଢେର ସାରା ଭଲ ପାଇବା ଦେବେ, ଯେମିତି ମୁଁ ଡେଲି ଡେଲି ବ୍ଲଗ୍ ଆଣିପାରିବି ଆଉ ମୁଁ ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରିପାରିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି।